ରାଜଧାନୀରେ ବୋମାମାଡ଼। କଳ୍ପନା ଛକରୁ ଲକ୍ଷ୍ମୀସାଗର ରାସ୍ତାରେ ଥିବା ଏକ ବାର୍ ସମ୍ମୁଖରେ ଏହି ବୋମାମାଡ଼ ହୋଇଛି। ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ଗତକାଲି ରାତିରେ ଏହି ବୋମାମାଡ଼ ହୋଇଥିବା ବେଳେ ଆଖପାଖରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। କଳ୍ପନା ନିକଟ କଟକ ରୋଡରେ ଦୁଇଟି ବୋମାମାଡ଼ କରି ଏହି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୋଟିଏ ବୋମା ଫୁଟି ଯାଇଥିବା ବେଳେ ଅନ୍ୟଟି ଫୁଟି ନଥିଲା। ସେହି ରାସ୍ତା ଦେଇ ଯାଉଥିବା ଲୋକେ ଭୟରେ କିଛି ସମୟ ପାଇଁ ଅଟକି ଯାଇଥିଲେ। ରାସ୍ତାର ମଝିରେ ବୋମା ପଡ଼ିଥିବାରୁ ସେହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚି ଅଫୁଟା ବୋମାକୁ ନିଷ୍କ୍ରିୟ କରିଥିଲା। ତେବେ ବୋମା କିଏ ଫିଙ୍ଗିଲା ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଣେ କେହି ବ୍ୟକ୍ତି ଦୁଇ ଚକିଆ ଯାନରେ ଏହି ବୋମା ନେଇ ଯାଉଥିବା ବେଳେ ତଳେ ପଡ଼ିଯିବାରୁ ବ୍ଲାଷ୍ଟ ହୋଇଥିଲା। ପ୍ରିୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ପ୍ରିୟରଞ୍ଜନ, କିଛି ସ୍ପଷ୍ଟ ହେଲାଣି କି? କାରଣ ଯେଭଳି ଭାବେ ଲୋକମାନଙ୍କର ଇଏ ରହୁଛି ପ୍ରତିକ୍ରିୟା ବା ଲୋକମାନେ ଯେଭଳି କହୁଛନ୍ତି ଯେ କେହି ଜଣେ ବ୍ୟକ୍ତି ଦୁଇ ଚକିଆ ଯାନରେ ଏହି ବୋମା ନେଇ ଯାଉଥିବା ବେଳେ ତାହା ତଳେ ପଡ଼ିଯାଇଥିଲା ଏବଂ ବ୍ଲାଷ୍ଟ ହୋଇଥିଲା, କେବଳ ଏହି କାରଣ ନା ଜାଣିଶୁଣି କେହି ସେଠାରେ ବୋମା ଫୋପାଡ଼ିଛି ବା କ'ଣ ରହିଛି ସ୍ପଷ୍ଟ କାରଣ କିଛି ଜଣାପଡ଼ିଲାଣି ଏବଂ ସେମାନେ ଦୁର୍ବୃତ୍ତମାନେ କିଏ, ସେ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯାହା ଦେଖିବା ଘଟଣା ଘଟିଛି ଗତକାଲି ରାତି ପାଖାପାଖି 9ଟାରୁ 10ଟା ଭିତରେ କଳ୍ପନା ଛକରୁ ଲକ୍ଷ୍ମୀସାଗର ଛକ ରାସ୍ତାରେ ଯିବା ପାଇଁ ଯୋଉ ବାର ଅଛି, ସେ ବାର ସମ୍ମୁଖରେ ଏମିତି ଦୁଇଟି ବୋମା ଯାହା ବିସ୍ଫୋରଣ ହୋଇଛି ଏବଂ ସେ ବୋମା ପ୍ରଚଣ୍ଡ ଶବ୍ଦରେ ଯେତେବେଳେ କମ୍ପି ଉଠିଥିଲା, ସେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଯେ ଦୁଇ ଜଣ ଯୁବକ କିଛି ବ୍ୟାଗରେ ନେଇକି ଯାଉଥିଲେ, ଏଇଭଳି ଭାବରେ କିଛି ବୋମା ନେଇକି ଯାଉଥିଲେ ଏବଂ ତଳେ ପଡିଯାଇଥିଲା। ତାପରେ ସେଠାରୁ ସେମାନେ ଖସି ପଳାଇଥିଲେ। କିନ୍ତୁ ସେ ବୋମା କି ପ୍ରକାର ବୋମା ଏବଂ ସେମାନେ କୋଉ ମକସଦରେ ନେଇକି ଯାଉଥିଲେ, ସେସବୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ପିସିଆର ଭ୍ୟାନ ଆସି ତଦନ୍ତ କରିଥିଲେ ଏବଂ ପ୍ରଥମେ ବୋମା ଗୋଟେ ଫୁଟିଯିବା ପରେ ସେଠାରେ ଯୋଉ ଯାଉଥିବା ଗାଡିର କିଛି କ୍ଷତିଗ୍ରସ୍ତ ହୋଇଥିଲା, ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ କିନ୍ତୁ କିଛି କାହାକୁ କେହି କିଛି ଅନ୍ୟମାନେ କିଛି କୌଣସି ପ୍ରକାର ଆହତ ହୋଇନାହାନ୍ତି। ଏବଂ ଏଇ ଯୋଉ ଆଉ ଗୋଟେ ଯୋଉ ବୋମା ଅଫୁଟା ବୋମାଟି ଜବତ ହୋଇଥିଲା, ସେଟା ତାକୁ ନିଷ୍କ୍ରିୟ କରାଯାଇଥିଲା। ସେ ବୋମାକୁ ଯାହାକି ଜବତ କରାଯାଇଛି ଏବଂ ସେ ବୋମା କି ପ୍ରକାର ବୋମା କିଏ ନେଇକି ଯାଉଥିଲା, ସେଥିପାଇଁ ସିସିଟିଭି ସେଠି ଯୋଉ ଲାଗିଛି, ସିସିଟିଭି ଲାଗିଛି, ସେଥିପାଇଁ ସିସିଟିଭି ଫୁଟେଜକୁ ମଧ୍ୟ ତାର ତଦନ୍ତ କରୁଛି ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡୁନି ସେ ବୋମା ହେଉଛି। ପ୍ରଥମେ ଯେଭଳିଆ କଥା ସ୍ଥାନୀୟ ଲୋକମାନେ ଯୋଉମାନେ କହୁଛନ୍ତି, ସୂଚନା ଦଉଛନ୍ତି ଯେ ସେଟା ପାଖାପାଖି ସେମାନେ ଦୁଇ ଜଣ ଯୁବକ ଯାଉଥିଲେ ଏବଂ ଦୁଇ ଜଣ ଯୁବକ କିଛି ବରଯାତ୍ରୀର ଯୋଉ ବୋମା ନେଇକି ଯାଆନ୍ତି ସେଇଭଳି ଭାବରେ ସେମାନେ ସୂଚନା ଦଉଛନ୍ତି। କିନ୍ତୁ ଯାହା ପୋଲିସର ଯାହା କହିବା କଥା ଯେ ପୋଲିସ କହିବା କଥା ଯେ
ବିଲକୁଲ ପ୍ରିୟରଞ୍ଜନ, ବର୍ତ୍ତମାନ ତନାଘନା ଚାଲିଛି ଯେ କେଉଁ କାରଣରୁ ଦୁର୍ବୃତ୍ତମାନେ ସେଠାରେ ବୋମା ଫିଙ୍ଗିଛନ୍ତି ନା ସେମାନେ ବୋମା ନେଇ କୁଆଡ଼େ ଯାଉଥିଲେ ଏବଂ ସେଇ ବୋମା ତଳେ ପଡ଼ିଯାଇଥିଲା ଏବଂ ବ୍ଲାଷ୍ଟ ହୋଇଥିଲା। ଅନେକ ସନ୍ଦେହ ରହୁଛି, କିନ୍ତୁ ପୋଲିସ ବର୍ତ୍ତମାନ ତନାଘନା ବା ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।